କଟକ ରେଭେନ୍ସା ବିଶ୍ବବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଏମ୍ବିଏ ଓ ବିବିଏ ଛାତ୍ରଛାତ୍ରୀମାନେ କୁଳପତିଙ୍କ ବାସ ଭବନ ଘେରାଉ କରିଛନ୍ତି। ବିନା ନୋଟିସ୍ରେ ଉଭୟ ଏମ୍ବିଏ ଓ ବିବିଏ କ୍ୟାମ୍ପସକୁ ମହାନଦୀ କ୍ୟାମ୍ପସକୁ ଉଠାଇ ନିଆଯାଉଥିବାର ଅଭିଯୋଗ କରି କୁଳପତିଙ୍କ ବାସ ଭବନ ଘେରାଉ କରିଛନ୍ତି। ଯେହେତୁ ନୂଆ କ୍ୟାମ୍ପସରେ ବ୍ୟାପକ ସୁବିଧା ସୁଯୋଗ ନାହିଁ ଛାତ୍ରଛାତ୍ରୀମାନଙ୍କ ପାଇଁ, ତେଣୁ ଏମିତି ତରବରିଆ ଭାବେ କାହିଁକି କ୍ୟାମ୍ପସ ଉଠାଇବାକୁ ମସୁଧା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ସେଭଳି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମେ ଅବିକା ଗୋଟେ ଆକାଡେମିକ୍ ସେସନ୍ ମଝିରେ ଅଛୁ। ଆମର ପ୍ଲେସମେଣ୍ଟ ମୁଣ୍ଡ ଉପରେ ଅଛି, କମ୍ପାନୀ ସବୁ ଆସିବା ଉପରେ ଅଛନ୍ତି। ଏଇ ଗୋଟେ ଆକାଡେମିକ୍ ସେସନ୍କୁ ଅଧାରେ ବ୍ରେକ୍ କରିକିନା ସେପଟ ଗୋଟେ ନୂଆ କ୍ୟାମ୍ପସକୁ ସିଫ୍ଟ କରିବା, ଯେଉଁଠି କିଛି ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି କିଛି ଡେଭଲପ୍ ହେଇନି, ସେପଟେ କ୍ଲାସ୍ ଖାଲି ପଡ଼ିଛି। ଆମେ ଏଠି ଏସିରେ ବସୁଛୁ, ଭଲ ବେଞ୍ଚ, ଆମର ଏଠି ସ୍ମାର୍ଟ କ୍ଲାସ୍, ଗୋଟେ ପ୍ରଫେସନାଲ କୋର୍ସ ପିଲାଙ୍କୁ ଯେମିତି ଗୋଟେ ଟ୍ରେନ୍ କରିବା କଥା, ଆମେ ସବୁ ଆମକୁ ଏଠି ଫ୍ୟାସିଲିଟି ମିଳୁଛି। ସେପଟେ କ୍ୟାମ୍ପସରେ ସେ ସବୁ କିଛି ଦାବି ନାହିଁ। ଆମକୁ ଆଗରୁ କୁହାଯାଇଥିଲା ଆମକୁ ସେପଟେ ନୂଆ ବେଞ୍ଚ, ନୂଆ ଏସି, ନୂଆ ସ୍ମାର୍ଟ କ୍ଲାସ୍ ସବୁ ମିଳିବ। ଯୋଉରାକର ସେଠି କିଛି ବି ନା ନାମ ନିଶାନ କିଛି ବି ନାହିଁ।
ଗର୍ଲସ ପାଇଁକା, ସ୍ପେଶାଲି ଗର୍ଲସ ପାଇଁକା ବିଲକୁଲ ବି ସେଫ୍ଟି ନାହିଁ ସେଇଠି। 5ଟା ପରେ ଆମ ଗର୍ଲସଙ୍କ ପାଇଁକା ସେଇଠି ବିଲକୁଲ ବି କହିବାକୁ ଗଲେ ମରଣକୁ ଯିବାକୁ ସମାନ ସେଇଟା ହବ।